ଓପିଟିସିଏଲ୍ରେ 81 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ରାଜଧାନୀରେ ଓପିଟିସିଏଲ୍ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଫାଇନାନ୍ସ, ଇଲେକ୍ଟ୍ରିକାଲ, ଆଡମିନିଷ୍ଟ୍ରେଟିଭ ବିଭାଗରେ ନବନିଯୁକ୍ତ କର୍ମଚାରୀ କାମ କରିବେ। ନୂଆ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ 3T ଅର୍ଥାତ୍ ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜିର ମନ୍ତ୍ର ଦେଇଛନ୍ତି। ଚଳିତ ବର୍ଷ 81 ଜଣଙ୍କୁ ମିଶାଇ 2010ରୁ ଓପିଟିସିଏଲ୍ର 1662 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
Glad that the OPTCL has really accelerated the recruitment process with appointment of 1,662 professionals since 2010. I congratulate the new recruits and expect them to contribute to strengthening of the state's transmission network with more efficiency and dedication.
ବିଭିନ୍ନ ପର୍ଯ୍ୟାୟରେ ଆମର କର୍ମଚାରୀରେ ଯେତେବେଳେ ଅଭାବ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆମକୁ ତୁରନ୍ତ ଅନୁମତି ଦେଇକରି ପ୍ରକ୍ରିୟା ଚାଲୁ ରହିଛି। ଆଗାମୀ ଦିନରେ ବି ଆଉ ବି ବହୁତ ଗୁଡ଼ାଏ ପଦବୀ ବିଭାଗରେ ପୂରଣ କରାଯିବ।